କିଭଳି ଗୁରୁ ବଶିଷ୍ଠ ଗର୍ଭକୁ, ମଦୟନ୍ତୀଙ୍କ ଗର୍ଭକୁ ପଥର ଦ୍ୱାରା ପ୍ରହାର କରିବାରୁ ଯେଉଁ ପିଲାଟି ଜନ୍ମ ନେଲା, ତାଙ୍କ ନାଁ ରଖାଗଲା ଅଶ୍ମକ। ଯେହେତୁ ଶିଳାଘାତ କରାଗଲା, ଅଶ୍ମଘାତ କରାଗଲା, ତେଣୁ ସେ ପିଲାଟିର ନାଁ ରଖାଗଲା କ'ଣ? ଅଶ୍ମକ ରହିଲା। ତାପରେ ସେ ଅଶ୍ମକଙ୍କ ବଂଶଧରରେ କିଏ କିଏ ଆସିଲେ, ଆଜି ଆସନ୍ତୁ ତାଙ୍କରି କଥା ଆସ୍ୱାଦନ କରିବା। ନାମ ତା ଅଶ୍ମକ ହୋଇଲା ଗୋବିନ୍ଦ, ଯେଣୁ ଅଶ୍ମଘାତ ବାଜିଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ମୂଳକ ଅଶ୍ମକ ନନ୍ଦନ ଗୋବିନ୍ଦ, ନାରୀ କବଚ ତାର ନାମ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ପରଶୁରାମ କ୍ଷୟ ବେଳେ ଗୋବିନ୍ଦ, ସୁଖେ ରଖିଲା କ୍ଷତ୍ରି କୂଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି। ସେଇ ମହାରାଜ ଅଶ୍ମକ ସିଏ ପୁଣି ସଂସାର କରିଛନ୍ତି, ରାଜା ହେଇଛନ୍ତି। ତାଙ୍କରି ପୁତ୍ରଙ୍କର ନାଁ ହେଉଛି ମୂଳକ। ସେଇ ମୂଳକ ଯେତେବେଳେ ମହାରାଜ ପରଶୁରାମ କ୍ରୋଧ କରି ପରଶୁ ଧାରଣ କରି ପୃଥିବୀର ସମସ୍ତ କ୍ଷତ୍ରିୟମାନଙ୍କୁ ସେ 21 ଥର ନିର୍ମୂଳ କରିଛନ୍ତି, କିନ୍ତୁ ତା ଭିତରେ ମଧ୍ୟ ଏଇ ଅଶ୍ମକଙ୍କର ପୁତ୍ର ମୂଳକ ରକ୍ଷା ପାଇଯାଇଛନ୍ତି। ତାଙ୍କର ଅନ୍ୟ ନାଁ ଗୋଟେ ହେଉଛି ନାରୀ କବଚ। ନାରୀ କବଚ ମାନେ ପରଶୁରାମ ପୃଥିବୀକୁ ଯେତେବେଳେ କ୍ଷତ୍ରିୟସନ କରୁଥିବା ବେଳେ ଇଏ ଅଶ୍ମକ ନନ୍ଦନ ମୂଳକକୁ ନାରୀମାନେ ନିଜ ମେଳରେ ଲୁଚାଇ ରକ୍ଷା କରିଥିବାରୁ ମୂଳକ ନାରୀ କବଚ ନାମରେ ପ୍ରସିଦ୍ଧ ହେଲେ। ଯାହାକୁ ନାରୀମାନେ ସୁରକ୍ଷା ଦେବେ, ମା ମାନେ ଯାହାକୁ ସୁରକ୍ଷା ଦେବେ, ସେଇ ଜାଗାକୁ ପରଶୁରାମ ପ୍ରବେଶ କରିପାରିନାହାନ୍ତି। ପରଶୁରାମ ଚିନ୍ତା କଲେ ତ ସ୍ତ୍ରୀ ଲୋକ ଗୁଡ଼ିକ ଅଛନ୍ତି, ସେଠିକି କାହିଁ ଯିବି? ସେ କ୍ଷତ୍ରିୟମାନଙ୍କୁ ବିନାଶ କରିବା ପାଇଁ, ପ୍ରତିଶୋଧ ନେବା ପାଇଁ ବାହାରିଥିଲେ। 21 ଥର ସେ ନିକ୍ଷତ୍ରିୟ କରିଛନ୍ତି ପୃଥିବୀକି। ତେଣୁ ପରଶୁରାମ ଏଇ ମୂଳକଙ୍କୁ କିନ୍ତୁ ମାରିପାରିନଥିଲେ। କାହିଁକି ନା ନାରୀ କବଚ, ଆଙ୍କର କବଚ ସୁରକ୍ଷା କବଚ ହେଇଥିଲେ ନାରୀମାନେ। ନାରୀମାନେ ଯେହେତୁ ଆଙ୍କୁ ସୁରକ୍ଷା କରୁଥିଲେ, ସେଇ ପୁରକୁ ପ୍ରବେଶ କରିପାରିନାହାନ୍ତି ପରଶୁରାମ। ତେଣୁ ତାଙ୍କର ଅନ୍ୟ ନାଁଟି ହେଉଛି ନାରୀ କବଚ। ପରଶୁରାମ କ୍ଷୟ ବେଳେ ସୁଖେ ରହିଲା କ୍ଷତ୍ରି କୂଳେ। ଏ କ୍ଷତ୍ରିୟ କୂଳରେ ଜଣେ ରହିଗଲେ ଯେତେବେଳେ ପରଶୁରାମ କ୍ଷତ୍ରିୟମାନଙ୍କୁ ନିବାରଣ କରିବାକୁ ଯାଉଥିଲେ। ତାପରେ ସେଇ ନାରୀ କବଚ ବା ମୂଳକଙ୍କର ତାହାର ପୁତ୍ର ଦଶରଥ ଗୋବିନ୍ଦ, ଐଡ଼ବୀଡ଼ ଯେ ତାର ସୁତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ତାଠାରୁ ହେଲା ଉତପତି ଗୋବିନ୍ଦ, ଯେ ବିଶ୍ୱ ସହ ନରପତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଖଟ୍ଵାଙ୍ଗ ତାହାର କୁମାର ଗୋବିନ୍ଦ, ଯୁଦ୍ଧେ ରଖିଲା ପୁରନ୍ଦର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ମହି ତଳେ ଚକ୍ରବର୍ତ୍ତୀ ଗୋବିନ୍ଦ, ଶୁଣ ରାଜନ ତାର ଗତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି। ସେଇ ନାରୀ କବଚ ବା ମୂଳକ ତାଙ୍କର ପୁତ୍ର ଦଶରଥ, ଐଡ଼ବୀଡ଼ ଯେ ତାର ସୁତ। ଇଏ ଦଶରଥ ଯିଏ ଭଗବାନ ରାମଙ୍କର ପିତା ସିଏ ନୁହନ୍ତି। ସେ ମୂଳକଙ୍କର ପୁତ୍ରଙ୍କର ନାଁ ହେଉଛି ଦଶରଥ। ସେଇ ଦଶରଥଙ୍କର ପୁତ୍ରଙ୍କ ନାଁ ହେଉଛି ଐଡ଼ବୀଡ଼। ତାଠାରୁ ହେଲା ଉତପତି ଯେ ବିଶ୍ୱସହ ନରପତି। ସେ ଐଡ଼ବୀଡ଼ଙ୍କର ପୁତ୍ରଙ୍କର ନାଁ ହେଉଛି ବିଶ୍ୱସହ। ସେଇ ବିଶ୍ୱସହଙ୍କର ପୁତ୍ରଙ୍କ ନାଁ ହେଉଛି ଖଟ୍ଵାଙ୍ଗ। ଯେଉଁ ଖଟ୍ଵାଙ୍ଗଙ୍କ ଚରିତ୍ର ଆମେ ପୂର୍ବରୁ ମଧ୍ୟ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ କହିସାରିଛନ୍ତି। ଏବେ ପୁନଶ୍ଚ ସେଇ ଖଟ୍ଵାଙ୍ଗ କଥା ଆସୁଛି। ସେ ହେଉଛନ୍ତି ବିଶ୍ୱସହଙ୍କର ପୁତ୍ର। ଖଟ୍ଵାଙ୍ଗ ତାହାର କୁମାର ଯୁଦ୍ଧେ ରଖିଲା ପୁରନ୍ଦର। ଯିଏ ଦେବତାମାନଙ୍କ ପକ୍ଷରେ ଯୁଦ୍ଧ କରି ଅସୁର କୂଳକୁ ନିପାତ କରି ଦେବତାମାନଙ୍କୁ ସୁରକ୍ଷା ପ୍ରଦାନ କରୁଥିଲେ। ଯେତେବେଳେ ଆବଶ୍ୟକ ପଡ଼ୁଥିଲା ଦେବତାମାନଙ୍କର ଯୁଦ୍ଧରେ ସାହାଯ୍ୟ କରିବା ପାଇଁ, ସେ ମର୍ତ୍ତ୍ୟର ରାଜା ଇକ୍ଷ୍ୱାକୁ ବଂଶର ରାଜା ଖଟ୍ଵାଙ୍ଗକୁ ଆମନ୍ତ୍ରଣ କରୁଥିଲେ ଏବଂ ତାଙ୍କ ପକ୍ଷରେ ଯୁଦ୍ଧ କରିବା ପାଇଁ ପ୍ରବର୍ତ୍ତଉଥିଲେ। ତେଣୁ ସେଇ ମହାରାଜ ଖଟ୍ଵାଙ୍ଗ ଯୁଦ୍ଧେ ରଖିଲା ପୁରନ୍ଦର, ଅର୍ଥାତ ଇନ୍ଦ୍ରଙ୍କୁ ମଧ୍ୟ ସେ ଯୁଦ୍ଧରେ ରକ୍ଷା କରିଛନ୍ତି। ସେ ମହୀତଳେ ଚକ୍ରବର୍ତ୍ତୀ ଶୁଣ ରାଜନ ତାର ଗତି। ସେ ଥିଲେ ଚକ୍ରବର୍ତ୍ତୀ ସମ୍ରାଟ ମହାରାଜ ଖଟ୍ଵାଙ୍ଗ। ତାଙ୍କରି ଚରିତ୍ର ବର୍ତ୍ତମାନ ଶୁକଦେବ ଗୋସ୍ୱାମୀ କହୁଛନ୍ତି। ହେଲେ ଅସୁର ଯୁଦ୍ଧେ ଦେବଗଣେ ତାଙ୍କୁ ବରିଲେ ଯୋଦ୍ଧାପଣେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସେ ପୁଣି ରିପୁଜିଣି ଯୁଦ୍ଧେ ମେଲାଣି ଇଚ୍ଛେ ଦେବ ମଧ୍ୟେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଦେବେ ବୋଲନ୍ତି ରାଜା ଚାହିଁ ଯେ ବର ଇଚ୍ଛା ମାଗ ତୁହି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି। ସେତେବେଳେ ଦେବତାମାନଙ୍କର ଯେତେବେଳେ ଆବଶ୍ୟକ ପଡ଼ୁଥିଲା, ସ୍ୱର୍ଗର ଦେବତାମାନେ ମର୍ତ୍ତ୍ୟର ଚକ୍ରବର୍ତ୍ତୀ ସମ୍ରାଟ ମହାରାଜ ଖଟ୍ଵାଙ୍ଗକୁ ସେ ନିମନ୍ତ୍ରଣ କରୁଥିଲେ ଅସୁରମାନଙ୍କ ବିରୁଦ୍ଧରେ ଯୁଦ୍ଧମ ଦେଇ ଡାକରା ଦେବା ପାଇଁ। ଦେବତାମାନଙ୍କର ଶକ୍ତି ସାମର୍ଥ୍ୟ କମ ନଥିଲା, କିନ୍ତୁ ସେମାନେ ମଧ୍ୟ ଉଚିତ ମନେ କରୁଥିଲେ ଇକ୍ଷ୍ୱାକୁ ବଂଶର ଚକ୍ରବର୍ତ୍ତୀ ସମ୍ରାଟ ମହାରାଜ ଖଟ୍ଵାଙ୍ଗକୁ ନିମନ୍ତ୍ରଣ କରି ଅସୁରମାନଙ୍କ ବିପକ୍ଷରେ ଯୁଦ୍ଧ କରିବା ପାଇଁ। ତେଣୁ ଅସୁର ଯୁଦ୍ଧେ ଦେବଗଣେ ତାଙ୍କୁ ବରିଲେ ଯୋଦ୍ଧାପଣେ। ଅସୁରମାନଙ୍କର ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଦେବତାମାନେ ମଧ୍ୟ ଖଟ୍ଵାଙ୍ଗକୁ ବରଣ କରିଥିଲେ। ଦେବେ ବୋଲନ୍ତି ରାଜା ଚାହିଁ ଯେ ବର ଇଚ୍ଛା ମାଗ ତୁହି। ତ ମହାରାଜ ଖଟ୍ଵାଙ୍ଗ ଦେବତାଙ୍କ ସପକ୍ଷରେ ଯାଇ ଅସୁରମାନଙ୍କର ବିପକ୍ଷରେ ଏଭଳି ଘମାଘୋଟ ଲଢ଼େଇ କରିଛନ୍ତି, ଯାହାର ପରିଣାମ ସ୍ୱରୂପ ଅସୁରମାନଙ୍କର ବିପାତ ଘଟିଛି, ପରାଜୟ ହେଇଛି ଏବଂ ଦେବତାମାନେ ଜୟଲାଭ କରିଛନ୍ତି। ସବୁ ଦେବତାମାନେ ବହୁତ ପ୍ରସନ୍ନ ହେଇ ମହାରାଜ ଖଟ୍ଵାଙ୍ଗକୁ କହୁଛନ୍ତି, ହେ ମହାରାଜ ଖଟ୍ଵାଙ୍ଗ, ଆପଣ ହେଉଛନ୍ତି ମର୍ତ୍ତ୍ୟର ରାଜା, କିନ୍ତୁ ସ୍ୱର୍ଗରେ ଯେଉଁ କୀର୍ତ୍ତି ଆପଣ ସ୍ଥାପନ କଲେ, ଆମମାନଙ୍କର ବିଜୟ ବଜନ୍ତୀ ଆପଣ ଉଡ଼େଇଲେ, ଆମେ ସମସ୍ତେ ଆପଣଙ୍କ ପାଖରେ କୃତଜ୍ଞ। ତେଣୁ ମହାରାଜ କୁହନ୍ତୁ କୃପା କରି ଆପଣ ଯାହା ଇଚ୍ଛା କରିବେ। ଦେବେ ବୋଲନ୍ତି ରାଜା ଚାହିଁ ଯେ ବର ଇଚ୍ଛା ମାଗ ତୁହି। ଆପଣ କ'ଣ ବର ମାଗିବି ମାଗନ୍ତୁ, ଯାହା ଇଚ୍ଛା ଆପଣଙ୍କର ମାଗନ୍ତୁ। ଖଟ୍ଵାଙ୍ଗ କହିଲେ, ମହାରାଜ ମୋର ବର ମାଗିବାକୁ ଇଚ୍ଛା ଅଛି ଯେ ମୁଁ ତ ଅନେକ ଦିନରୁ ଆସିଲିଣି, ଆଉ ମୋର ମର୍ତ୍ତ୍ୟପୁରରେ କେତେ ଆୟୁଷ ଅଛି ଟିକେ ଆପଣ କହୁନାହାନ୍ତି। ଇନ୍ଦ୍ର କହିଲେ, ଆପଣଙ୍କର ମାତ୍ର ଆଉ ମୁହୂର୍ତ୍ତେ ଆୟୁଷ ଅଛି, ଏ ମୁହୂର୍ତ୍ତେ ଆୟୁଷକୁ ନେଇକି ଆପଣ କାହିଁକି ଆଉ ମର୍ତ୍ତ୍ୟକୁ ଯିବେ? କାହିଁକିନା ପ୍ରକୃତିରେ ସେଠି ସିନା ସ୍ୱର୍ଗରେ ଥିଲା ମୁହୂର୍ତ୍ତେ, କିନ୍ତୁ ମର୍ତ୍ତ୍ୟରେ ତାହା କେତେ ବର୍ଷ ହେଇଥିବ। ଇନ୍ଦ୍ର ସେଇ କଥା କହିଦେଲେ। ଇନ୍ଦ୍ର ତାହାର ମୁଖ ଚାହିଁ ଗୋବିନ୍ଦ ବୋଇଲେ ଯିବୁ ତୁ କିମ୍ପାଇ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ମୁହୂର୍ତ୍ତେ ଅଛି ତ ଜୀବନ ଗୋବିନ୍ଦ, ତା ଶୁଣି ବୋଲଇ ରାଜନ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ମୋର ଏ ସ୍ୱର୍ଗେ କାର୍ଯ୍ୟ ନାହିଁ ଗୋବିନ୍ଦ, କର୍ମଭୂମି କି ଯିବି ମୁହିଁ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଏମନ୍ତେ ଇନ୍ଦ୍ର ଆଗେ କହି ଗୋବିନ୍ଦ, ମିଳିଲା ନିଜ ପୁରେ ଯାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମନ ନିବେଶୀ ହରି ପାଦେ ଗୋବିନ୍ଦ, ରୋମ ପୁଲକେ ଗଦ ଗଦେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି ଆହା, ଯେତେବେଳେ ଜାଣିଲେ ଯେ ଖଟ୍ଵାଙ୍ଗ ମୋତେ ମାତ୍ର ମୁହୂର୍ତ୍ତେ ମାତ୍ର ମୋର ଆୟୁଷ ଅଛି, ଚିନ୍ତା କଲେ ଆଉ ସ୍ୱର୍ଗରେ ରହିବାର ମୋତେ ଆବଶ୍ୟକତା ନାହିଁ।
ଜୟ।
ବହୁତ ଦିନ ତ ସ୍ୱର୍ଗରେ ରହିଲେଣି, ସ୍ୱର୍ଗ ସମ୍ପଦ କ'ଣ ଦେଖିଲେଣି, ସ୍ୱର୍ଗ ସୁଖ କ'ଣ ତାହା ଚାଖିଲେଣି, ଏଠିକାର ଖାଦ୍ୟପେୟ ବ୍ୟବସ୍ଥା ମଧ୍ୟ ବୁଝିଗଲେଣି, କିନ୍ତୁ ସେ ଗୋଟିଏ ମୁହୂର୍ତ୍ତ ମଧ୍ୟ ମୋ ପାଇଁ ଯଥେଷ୍ଟ। ମୁଁ ଟିକେ ମର୍ତ୍ତ୍ୟକୁ ଯିବି ନା ଆଉ, ମୁଁ ଏକମାତ୍ର ସ୍ୱର୍ଗ ସୁଖ ପାଇଲେ ଲାଭ କ'ଣ ହେବ? ଅନ୍ତତଃ ସେଇ ମୁହୂର୍ତ୍ତକର ଯେଉଁ ଫଳ, ସେ ମୁହୂର୍ତ୍ତେ ମୁଁ ମର୍ତ୍ତ୍ୟରେ ଯାଇକରି ଭୋଗ କରିବି, ଏ ଚିନ୍ତା କରିଛନ୍ତି ଖଟ୍ଵାଙ୍ଗ ଦିବ୍ୟାତ୍ମନ। ଜୀବନରେ ଗୋଟିଏ ମୁହୂର୍ତ୍ତ ବଡ଼, ଗୋଟିଏ ମୁହୂର୍ତ୍ତ ମଧ୍ୟ ଯଥେଷ୍ଟ। କେତେ ସମୟ ବିତିଗଲାଣି ଆମର। ଆମେ ସମସ୍ତେ ସକାଳୁ ଉଠି ରାତିରେ ବିଶ୍ରାମ ଯିବା ପର୍ଯ୍ୟନ୍ତ କାମ ହିଁ କାମ, କାମ ହିଁ କାମ। କିନ୍ତୁ ଏ ନିଶ୍ୱାସ ନୈବ ବିଶ୍ୱାସ କଦାରୁଦ୍ଧ ଭବିଷ୍ୟତି। ଏ ନିଶ୍ୱାସ ଉପରେ ବିଶ୍ୱାସ ନାହିଁ, କେତେବେଳେ ଏ ବନ୍ଦ ହେଇଯିବ କହିହେବନି। ତେଣୁ ଯେତିକି ସମୟ ଆମକୁ ବାକି ଅଛି ତାକୁ ସଦୁପଯୋଗ କରିବା। ସମୟ ହିଁ ଭଗବାନ, ଭଗବାନ ହିଁ ସମୟ। ଯେଉଁମାନେ ସମୟ ନଷ୍ଟ କରିଦିଅନ୍ତି, ସମୟ ତାଙ୍କୁ ନଷ୍ଟ କରିଦିଏ। ଖଟ୍ଵାଙ୍ଗ ଶୁଣିଲେ ମୋର ଗୋଟିଏ ମୁହୂର୍ତ୍ତ ଆଉ ବାକି ଅଛି ଆୟୁଷ, ତେଣୁ ମୁଁ କ'ଣ କରିବି ସେ ଆୟୁଷକୁ, ଗୋଟିଏ ମୁହୂର୍ତ୍ତ ମଧ୍ୟ ଯଥେଷ୍ଟ। ଯେମିତି ସନ୍ଥମାନେ କହୁଥିଲେ ଗୋଟିଏ ସୁନ୍ଦର କଥା, ଜଣେ ବ୍ୟକ୍ତି ତା ଜୀବନରେ ଜୀବନ ଯାକ ତାର ପାପ କରିଛି, ପୁଣ୍ୟ କର୍ମ ପ୍ରାୟତଃ ନାହିଁ। ମାତ୍ର କୌଣସି ଏକ କାରଣରୁ ଥରେ ସେ ଗୋଟିଏ ଗୋଲାପ ବଗିଚାକୁ ଯାଇଥିଲା। ଓହ, କି ସୁନ୍ଦର ଗୋଲାପ ଫୁଟିଛି! ଆଉ ଗୋଟିଏ ଝରଣାଟିଏ କୋଳୁ କୋଳୁ ନାଦରେ ସେଇଠି ବହି ଯାଇଥିଲା। ତାର ମନ କ'ଣ ହେଲା କେଜାଣି, ଜୀବନରେ ଥରକ ପାଇଁ ସେ ଗୋଟିଏ ଗୋଲାପ ଫୁଲ ତୋଳି ସେ ଜଳ ଭିତରେ ବସେଇ ଦେଇ କହିଲା, ଗୋବିନ୍ଦାୟ ସ୍ୱାହା। ଥରେ ମାତ୍ର, ଦୁଇଥର ପାଞ୍ଚ ଥର କି 100 ଥର ନୁହଁ। ସେ କେଉଁ ମଠ ମନ୍ଦିର ଆଶ୍ରମ ଯାଇନି କି ଗୁରୁ ଦୀକ୍ଷା ଗ୍ରହଣ କରିନି। କିନ୍ତୁ ଯେତେବେଳେ ତାର ବୟସର ଅପରାହ୍ନ ହେଲା, ତାର ମୃତ୍ୟୁ ହେଲା, ଯମପୁରରେ ପହଞ୍ଚିଲା, ଯମଦୂତମାନେ ପଚାରିଲେ, କହ ତୁ ପୁଣ୍ୟ ଫଳ ଆଗ ଭୋଗ କରିବୁ ନା ପାପର ଫଳ ଭୋଗ କରିବୁ? ନା ପାପ କେତେ ପୁଣ୍ୟ କେତେ? ନା ତୋ ଜୀବନର ଯଦି 100 ଭାଗ ତୋ ଜୀବନ ତୁ ବଞ୍ଚିଥାଉ, 99.99 ତୋର ପାପ, ମାତ୍ର 0.001 ତୋର ହେଉଛି ପୁଣ୍ୟ, 01। ନା କେମିତି? ନା ହଁ, ପୁଣ୍ୟ ଟିକେ କରିଛୁ। ନା କେତେବେଳେ ପୁଣ୍ୟ କଲି? ନା ତୁ ଥରେ ଗୋଟେ ତୋ ଜୀବନ ଭିତରେ ଗୋଟେ ସୁନ୍ଦର ବଗିଚାରେ ପଶିଥିଲୁ, ଗୋଟିଏ ଗୋଲାପ ଫୁଲକୁ ତୋଳି ଗୋବିନ୍ଦାୟ ସ୍ୱାହା କହିଦେଇଛୁ, ଆଉ କିଛି ନାହିଁ। ତାହେଲେ ସେ ଫଳଟା ଯଦି ଟିକିଏ ନାକୁ ପୁଣ୍ୟ ଅଛି, ଆଗ ପୁଣ୍ୟ ଫଳଟା ଭୋଗେ, ତାପରେ ପାପ ଯାହା ଭୋଗିବା କଥା ଭୋଗିବି। ଯେତେବେଳେ 99 ଭାଗ ପାପ ଭୋଗିବି, ଆଗ ପୁଣ୍ୟ ଫଳଟାରେ କ'ଣ ମୋତେ ପୁଣ୍ୟ ଫଳ ମିଳିବ? ନା 10 ମିନିଟ୍ ପାଇଁ ତୁ ଯେଉଁଠି ଚାହିଁବୁ, ଯେଉଁ ଭୋଗ କରିବାକୁ ଚାହିଁବୁ, ଯାହା ଖାଇବୁ, ଯେଉଁଠି ବସିବୁ, ଯେଉଁଠି ସିଂହାସନରେ ବସ କି ଆକାଶରେ ବସ, କେଉଁଠି ବସ, ତୋତେ ବସେଇ ଦିଆଯିବ। 10 ମିନିଟ୍ ସେ ତୋତେ ପୁଣ୍ୟ ଫଳ ମିଳିବ। ଆ ମୁଣ୍ଡରେ ପଶିଲା, କହିଲା ମୋତେ ଯଦି 10 ମିନିଟ୍ ମିଳିବ, ମୋତେ ସେଇ କାମ ଦିଅନ୍ତୁ, 10 ମିନିଟ୍ ସେଇ ଗୋଲାପ ବଗିଚାରେ ଛାଡ଼ି ଦିଅନ୍ତୁ। ଇଏ ଯେତେବେଳେ ଗୋଲାପ ବଗିଚାରେ ପହଞ୍ଚିଗଲା, ଯେତେ ଗୋଲାପ ଥିଲା ଗୋଟିଏ ଲେଖା ଛିଡ଼େଇଲା, ଗୋବିନ୍ଦାୟ ସ୍ୱାହା, ଗୋବିନ୍ଦାୟ ସ୍ୱାହା, ଗୋବିନ୍ଦାୟ ସ୍ୱାହା। 10 ମିନିଟ୍ରେ ଯେତେଟା ହେଇପାରିବ ଆଉ କ'ଣ। ଆସି ପହଞ୍ଚିଲା ପରେ ଯମଦୂତମାନେ କହିଲେ, ବାବୁ ସମୟ ହେଇଗଲା, ଏବେ ପାପ ଫଳକୁ ଭୋଗିବାକୁ ପଡ଼ିବ, ପୁଣ୍ୟ ଫଳ ସରିଗଲା। ନା ମହାରାଜ, ପାପ ଫଳ ତ ନିଶ୍ଚୟ ଭୋଗିବି, ଆଉ ଥରେ ଟିକେ ଖାତା ଦେଖନ୍ତୁ, କ'ଣ ଯଦି ଏପଟ ସେପଟ ହେଇଥିବ ମୋତେ ଥରେ କୁହନ୍ତୁ କ'ଣ। କାହିଁକିନା ତା ଭିତରେ ସେ ଯାଇକି ସେ 10 ମିନିଟ୍ ସମୟକୁ କାମରେ ଲଗେଇ ଦେଇଛି। ଆରେ ବଡ଼ ବିଚିତ୍ର କଥା, ସବୁ ଓଲଟ ପାଲଟ ହେଇଯାଇଛି। ଧର୍ମରାଜ ଯମ ଚିନ୍ତା କଲେ, ଆରେ କ'ଣ ତାର ପାପ ଗଲା କୁଆଡ଼େ, ସବୁ ପୁଣ୍ୟ ହେଇଗଲା।
ଚାଲ, ଇଏ ଗୋବିନ୍ଦାୟ ସ୍ୱାହା ଥରେ କହିଲେ ପୁଣ୍ୟ କେତେ, ତାକୁ ଧରିକିରି ଯିବା। ଧର୍ମରାଜ ଯମ କହିଲେ, ଚାଲ ଭଗବାନ ଭୂତ ଭାବନ ଶଙ୍କରଙ୍କୁ ପଚାରିବା, କାହିଁକିନା ବୈଷ୍ଣବମାନଙ୍କ ଭିତରେ ପରମ ବୈଷ୍ଣବ ହେଉଛନ୍ତି ଭଗବାନ ଶଙ୍କର। ଯାଇ ପହଞ୍ଚିଲେ ଭଗବାନ ଶଙ୍କରଙ୍କ ପାଖରେ ଧର୍ମରାଜ ଯମ, ଚିତ୍ରଗୁପ୍ତ, ଆଉ ଏଇ ଯେଉଁ ବ୍ୟକ୍ତିଟି ମରିଛି, ପୁଣ୍ୟ ଫଳ ଭୋଗି ସାରିଛି 10 ମିନିଟ୍, ତାର ସୂକ୍ଷ୍ମ ଶରୀରକୁ ନେଇ ପହଞ୍ଚିଲେ। ଆମେ ଦେଖିବା ପାଇଁ କ'ଣ କୋକେଇ ଉପରେ ଶବ ଯାଉଛି। ଶଙ୍କର କହିଲେ, ରେ ବାବା, ଇଏ କ'ଣ? ନା ଆଜ୍ଞା, ଇଏ ବ୍ୟକ୍ତିଟି ତା ଜୀବନରେ ଥରେ ଗୋବିନ୍ଦାୟ ସ୍ୱାହା କହିଛି, ଆପଣ କୁହନ୍ତୁ କେତେ ପୁଣ୍ୟ ଟିକେ ଜାଣିବାକୁ ଆମେ ଚାହୁଁଛୁ। ଶଙ୍କର ହାତ ଯୋଡ଼ିଦେଲେ, କହିଲେ, ଭଗବାନଙ୍କ ନାମରେ କେତେ ପୁଣ୍ୟ ତାହା କ'ଣ ମୁଁ କହିପାରିବି? ଏ ବିଷୟରେ ବିଶଦ ଭାବରେ ଆଲୋଚନା କରିପାରିବେ ବେଦବର ବ୍ରହ୍ମା। ଶଙ୍କର ଭଗବାନ ମଧ୍ୟ ଚାଲିଲେ ଧର୍ମରାଜ ଯମଙ୍କ ସହିତ, ଚିତ୍ରଗୁପ୍ତଙ୍କ ସହିତ ଏଇ ମୃତ ଶରୀରକୁ ନେଇ। ବ୍ରହ୍ମା ଦେଖି ଆଶ୍ଚର୍ଯ୍ୟ, କିଏ ଶଙ୍କର ଭଗବାନ, ଧର୍ମରାଜ ଯମ, ଚିତ୍ରଗୁପ୍ତ, ଇଏ କ'ଣ? ନା ଆଜ୍ଞା, ଜୀବନରେ ଥରେ ଗୋବିନ୍ଦାୟ ସ୍ୱାହା କହିଥିଲା, ପୁଣ୍ୟଟା କେତେ ଆପଣଙ୍କଠୁ ବୁଝିବାକୁ ଆସିଛୁ। ଆଏ ଭଗବାନ କହୁଛନ୍ତି, ମୁଁ କ'ଣ ସେ ବିଷୟରେ କହିପାରିବି? ଚାଲ ସମସ୍ତେ ମିଶିକିରି ଭଗବାନ ବିଷ୍ଣୁଙ୍କ ପାଖକୁ ଯିବା, ପ୍ରଭୁଙ୍କୁ ପଚାରିବା ସେ ଥରେ ଗୋବିନ୍ଦାୟ ସ୍ୱାହାର ମାହାତ୍ମ୍ୟ କ'ଣ। ଯେତେବେଳେ ବ୍ରହ୍ମା, ଶିବ, ଧର୍ମରାଜ ଯମ, ଚିତ୍ରଗୁପ୍ତ ଯେମିତି କୋକେଇରେ ଚାରିପଟେ ଚାରିଜଣ ଧରିଥାନ୍ତି, ସେମିତି ଧରିକି ଯାଇକି ଯେତେବେଳେ ପହଞ୍ଚିଗଲେ, ଭଗବାନ ବିଷ୍ଣୁଙ୍କୁ ପଚାରିଲେ, କହିଲେ, ପ୍ରଭୁ କହିଲେ, ରେ ବ୍ରହ୍ମା ଶଙ୍କର, କ'ଣ ଆପଣମାନେ ଆସିଛନ୍ତି? ନା ଆଜ୍ଞା, ଗୋଟିଏ କଥା ଟିକେ ଆମେ ସହଜରେ ବୁଝିପାରିଲୁନି ବୋଲି ଆପଣଙ୍କ ପାଖକୁ ଆସିଛୁ ଆଜ୍ଞା, ଆପଣ କୁହନ୍ତୁ ନା କ'ଣ? ନା ଥରେ ଗୋବିନ୍ଦାୟ ସ୍ୱାହା କହିଲେ ପୁଣ୍ୟଫଳ କେତେ? ଭଗବାନ ଠୋ ଠୋ ବାଜି ହସିଲେ, କହିଲେ, ବ୍ରହ୍ମା, ହେ ଚତୁର୍ମୁଖ ବ୍ରହ୍ମା, ତମର ଚାରିଟି ପରା ମୁଖ ଅଛି। ହେ ଭୂତଭାବନ ଶଙ୍କର, ତମେ ପରା ବୈଷ୍ଣବମାନଙ୍କ ଭିତରେ ଶ୍ରେଷ୍ଠ। ହେ ଧର୍ମରାଜ ଯମ, ଏବେ କ'ଣ ବୁଝିପାରିଲନି? ଯିଏ ଥରେ ଗୋବିନ୍ଦାୟ ସ୍ୱାହା କହିଲେ, ତୁମ ଭଳି ଦେବତାମାନେ ତାକୁ କାନ୍ଧରେ ବୁହାଇକିରି ମୋ ପାଖକୁ ଆଣନ୍ତି। ତାପରେ ଜାଣିଛ ନା, ଏଠିକି ଯୋଉ ଜୀବ ଆସି ପହଞ୍ଚିଯାଏ, ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ବୋଲ ଶ୍ରୀ ବିଷ୍ଣୁ ନାରାୟଣ ଭଗବାନ କି।
ଜୟ।
ଏଇଠିକି ସୂର୍ଯ୍ୟ ଚନ୍ଦ୍ରାଦି ଦେବତାମାନେ ପ୍ରବେଶ କରିପାରନ୍ତି ନାହିଁ। ଆଉ ଯିଏ ଥରେ ମୋ ପାଖକୁ ଆସେ, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ, ତାକୁ ଆଉ ଫେରିବାକୁ ପଡ଼େ ନା। କାହିଁକି? ସେ ପରା ପରମଧାମ ପ୍ରାପ୍ତି ହେଲା। ଗୋଟିଏ ମୁହୂର୍ତ୍ତ ପ୍ରଭୁଙ୍କ ନାମ ଉଚ୍ଚାରଣ କଲେ ଜୀବର ପରମଗତି ପ୍ରାପ୍ତ ହୋଇଥାଏ। ଖଟ୍ଵାଙ୍ଗ ଚିନ୍ତା କଲେ, ଯଦି ଗୋଟିଏ ମୁହୂର୍ତ୍ତ ମୋର ଆୟୁଷ ଅଛି, କାହିଁକି ଆୟୁଷକୁ ନଷ୍ଟ କରିବି? ବରଂ ମର୍ତ୍ତ୍ୟରେ ଯାଇ ପ୍ରଭୁଙ୍କ ନାମ ସ୍ମରଣ କରି ଏ ଦେହକୁ ଛାଡ଼ିବି। ମନ ନିବେଶୀ ହରି ପାଦେ, ରୋମ ପୁଲକେ ଗଦ ଗଦେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତକ୍ଷଣେ ରାଇ ଜନ ପ୍ରଜା, ଭୁଜ ଉଭାରି ବୋଲେ ରାଜା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୁଁ ଯେ ବ୍ରାହ୍ମଣ୍ୟ କୁଳେ ଜାତ, ବ୍ରାହ୍ମଣ ମୋର ଦୈବତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯେ ବା ଅଛଇ ମୋର ଧନ, ତାରା ତନୟ ବନ୍ଧୁ ଜନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସତ୍ୟ ମୁଁ କିଛି ନ ଦେଖୁଛି, ବିଷ୍ଣୁଙ୍କ ଠାରୁ ଅନ୍ୟ କିଛି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ହରି କି ସର୍ବଭୂତେ ଦେଖେ, ମୋ ମତି ଧର୍ମେ ଅତି ରେଖେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ତେଣୁ ଆଜି ମହାରାଜ ଖଟ୍ଵାଙ୍ଗ ସେଇ ଗୋଟିଏ ମୁହୂର୍ତ୍ତ ଆୟୁଷକୁ ମର୍ତ୍ତ୍ୟକୁ ଆସି ଏଭଳି ଭାବରେ ଭଗବାନଙ୍କ ଚରଣରେ ମନ ରଖିଲେ। ସବୁଠି ସେ ଦେଖିଲେ, ସବୁଠି ଭଗବାନ, ସବୁଠି ନାରାୟଣ, ସବୁଠି ନାରାୟଣ। ସେ ଦେଖୁଛନ୍ତି ସତ୍ୟ ମୁଁ କିଛି ନ ଦେଖୁଛି ବିଷ୍ଣୁଙ୍କ ଠାରୁ ଅନ୍ୟ କିଛି। ସେ ଦେଖୁଛନ୍ତି ନିଜ ପତ୍ନୀ, ନିଜ ପୁତ୍ର, ନିଜ ପରିବାର, ନିଜ ପ୍ରଜା, ନିଜେ ପ୍ରତ୍ୟେକ ବସ୍ତୁରେ ସେଇ ହରି ହିଁ ସର୍ବତ୍ର ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ତେଣୁ ମୋ ମତି ଧର୍ମେ ଅତି ରେଖେ, ହରିଙ୍କି ସର୍ବଭୂତେ ଦେଖେ, ସର୍ବମ ଖରିଦଂ ବ୍ରହ୍ମ ଅୟମାତ୍ମା ବ୍ରହ୍ମ ପ୍ରଜ୍ଞାନ ବ୍ରହ୍ମ, ତାଙ୍କୁ ଜଗତ ବ୍ରହ୍ମମୟ ଦେଖାଗଲା। ଯେ ତିନି ଭୁବନେ ଈଶ୍ୱର, ଇନ୍ଦ୍ର ଯାଚିଲେ ମୋତେ ବର। ଇନ୍ଦ୍ର ଯାଚିଲେ କ'ଣ ତୁମେ ନବନିଅ ହେ ମହାରାଜ ଖଟ୍ଵାଙ୍ଗ, ତମେ କ'ଣ ଚାହୁଁଛ? କିନ୍ତୁ ଖଟ୍ଵାଙ୍ଗ ସେଠି ପ୍ରଭୁଙ୍କୁ କହିଲେ, ଇନ୍ଦ୍ରଙ୍କୁ, ମୋତେ ଏଇ ବର ଦିଅ, ମୋ ଚିତ୍ତ ସର୍ବଦା ସର୍ବଦା ମହାପ୍ରଭୁଙ୍କ ନାରାୟଣଙ୍କ ଚରଣରେ ଲାଗି ରହୁ। ବିଷ୍ଣୁର ମାୟା ଏ ଜଗତ ଦିଶଇ ଇନ୍ଦ୍ରଜାଲ ମତ। ଏ ସଂସାର ମୋତେ ମାୟାପୂର୍ଣ୍ଣ ଦେଖାଯାଉଛି, ଏ ଯାହା ଦେଖୁଛେ ଏସବୁ ବିଷ୍ଣୁଙ୍କ ମାୟା। ଯେତେବେଳେ ଦେବତାମାନେ ବଡ଼ ପ୍ରସନ୍ନ ହେଇ କହିଲେ, ହେ ମହାରାଜ, ଆପଣ ଯାହା ଇଚ୍ଛା କରିବେ ଆମେ ଦବୁ, କ'ଣ ମାଗୁଛନ୍ତି ମାଗନ୍ତୁ, ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ବର୍ଗ ଫଳ ଯାହା ଚାହିଁବେ। କିନ୍ତୁ ମହାରାଜ କେଡ଼େ ବି ନମ୍ର, କେଡ଼େ ବିନୟୀ, ସେ ହାତ ଯୋଡ଼ି କହିଲେ, ପ୍ରଭୁ ଯଦି ମୋତେ ଦେବାକୁ ଚାହୁଁଛନ୍ତି, ଏବର ଯେବେ ସେ ପ୍ରମାଣେ ମୋ ଚିତ୍ତ ରହୁ ନାରାୟଣେ। ମୋ ପ୍ରତି ଆପଣମାନଙ୍କର ଏହି ଆଶୀର୍ବାଦ ରହୁ, ଇଏ ଚିତ୍ତ ସଦା ସର୍ବଦା ମହାପ୍ରଭୁଙ୍କ ଚରଣରେ ଲାଗି ରହୁ। କାରଣ ମୁଁ ବୁଝି ସାରିଲାଣି ଏ ସଂସାର ହେଉଛି ଭଗବାନ ବିଷ୍ଣୁଙ୍କର ମାୟା। ଯେମିତି ଇନ୍ଦ୍ରଜାଲ, ସବୁ ଜାଲ, ଇନ୍ଦ୍ରଜାଲରେ ଯେଉଁମାନେ ଦେଖାନ୍ତି, ମ୍ୟାଜିକ୍ ଦେଖାନ୍ତି, ବଡ଼ କୌଶଳ ସେମାନଙ୍କର, ସେ ସମସ୍ତଙ୍କର ବିମୋହିତ କରିଦିଅନ୍ତି। ସତ୍ୟଟା ଅସତ୍ୟ ଭଳି ପ୍ରତୀୟମାନ ହୁଏ, ଆଉ ଅସତ୍ୟଟା ସତ୍ୟ ବୋଲିକିରି ପ୍ରତୀୟମାନ ହୁଏ, ତାକୁ ମାୟା ବୋଲି କୁହାଯାଏ। ତେଣୁ ଇଏ ଯାହା ଆମେ ଦେଖୁଛେ ଏସବୁ ବିଷ୍ଣୁଙ୍କର ମାୟା। ତେଣୁ ବିଷ୍ଣୁର ମାୟା ଏ ଜଗତ ଦିଶଇ ଇନ୍ଦ୍ରଜାଲ ମତ, ସେ ମାୟା ଛାଡ଼ି ହରିପାଦେ ମୋ ଚିତ୍ତ ରହୁ ଅପ୍ରମାଦେ। ସଂସାର ଗୋଟିଏ ମାୟା, ସ୍ତ୍ରୀ, ପୁତ୍ର, ଘର ଦ୍ୱାର, ଚାକିରି ବାକିରି, ଗାଡ଼ି ଘୋଡ଼ା, ଏ ମାୟାରେ ସମସ୍ତେ ପଡ଼ିଛେ। କିନ୍ତୁ ସେ ମାୟାରେ ମୁଁ କେମିତି ଅତିକ୍ରମ କରିବି, ମୋତେ ସେଇ ଆଶୀର୍ବାଦ କରନ୍ତୁ। ଭକ୍ତବନ୍ଧୁ, ଏଇଠି ନବମ ଅଧ୍ୟାୟର, ଏଇ ନବମ ସ୍କନ୍ଦର ନବମ ଅଧ୍ୟାୟର ପରିସମାପ୍ତି ହେଇଛି। ପୁଣି ସେ ଅମୃତମୟୀ କଥା ଆମେ ଆସ୍ୱାଦନ କରିବା ଦଶମ ଅଧ୍ୟାୟରେ। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।